ତ ସକାଳୁ ସକାଳୁ ମୁଁ ବାହାରିଗଲି ଆପାର୍ଟମେଣ୍ଟକୁ। ମୋର ଛୁଟି ସରିଗଲା 2 ମାସର, ଏବେ ମୋତେ ଯିବାକୁ ପଡ଼ିବ। ଫାର୍ଷ୍ଟ ଆମେ ଯାଇଥିଲୁ ମୋ ମାଉସୀଙ୍କ ଘରକୁ। ସେଠି ତାଙ୍କ ଟେବଲଟା ଏତେ ସୁନ୍ଦର ଦେଖାଯାଉଥିଲା, ସେଥିପାଇଁ ମୁଁ ତାର ଭିଡ଼ିଓ କରିଥିଲି। ଆଉ ଇଏ ହେଉଛି ମୋ ଭଉଣୀ, ଯିଏକି ମୁହଁ ଲୁଚେଇ ଦେଉଛି। ତାପରେ ମୁଁ ଯାଇଥିଲି ମୋ ଭଉଣୀର ସ୍କୁଲକୁ ବୁଲିବା ପାଇଁ। ସେଠି ଏମିତି ମାଛ ବି ଥିଲା, ବହୁତ ସାରା ଜିନିଷ ଥିଲା, ଫୁଲ ଗଛ ବହୁତ ସାରା ଥିଲା। ତ ଆମେ ସେଠିକି ବୁଲିବାକୁ ଯାଇଥିଲୁ। ତାପରେ ସେ ମାଛମାନଙ୍କୁ ବିସ୍କିଟ୍ ଦେଉଥିଲା ଖାଇବା ପାଇଁ। ଭିଡ଼ିଓରେ ଠିକ୍ ସେ ଦେଖାଯାଉନି, ବଟ୍ ଏ ପାଣିରେ ବହୁତ ସାରା ମାଛ ଥିଲେ, ଛୋଟରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ। ବହୁତ ଟାଇମ୍ ମାଛ ଦେଖି ସାରିବା ପରେ ସିଏ ଏଠି ବାଲିରେ ମନ୍ଦିର ତିଆରି କରୁଥିଲା, ତ ମୁଁ ତାର ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ସେଠୁ ଆମେ ପଳେଇ ଆସିଥିଲୁ। ଆସିକି ଆମେ ବସି ଯାଇଥିଲୁ ଖାଇବା ପାଇଁ। ଖାଇସାରିକି ଆମେ ପଳେଇଥିଲୁ ଆମ ରୁମ୍କୁ, ମାନେ ମୁଁ ଯେଉଁଠି ରହୁଛି ସେଠିକି। ସେଠିକି ଯାଇକି ମୁଁ ଦେଖିଲି ଯେ ମୋ ରୁମ୍ର ଅବସ୍ଥା ପୁରା ଖରାପ ହେଇଯାଇଥିଲା, ମାନେ ସବୁଆଡ଼େ ଖାଲି ଧୂଳି ଆଉ ବହୁତ ସାରା ଜିନିଷ ବି ଖରାପ ହେଇଯାଇଥିଲା। ମୁଁ ଆଜି ଗୋଟେ ଲଙ୍ଗ ଭ୍ଲଗ୍ ବି କରୁଛି, ତ ଆପଣମାନେ ସେଠି ଯାଇକି ଦେଖିପାରିବେ ମୋ ରୁମ୍ର ଅବସ୍ଥା କେମିତି ହେଇଥିଲା। ଆଉ ରୁମ୍ରେ ବହୁତ ସାରା ପିମ୍ପୁଡ଼ି ବି ହେଇଯାଇଥିଲେ।
ତ ମୁଁ ଟ୍ରାଏ କରୁଛି କି ଏଇ ଘଣ୍ଟାଏ ଭିତରେ ସବୁ ଠିକ୍ କରିଦେବି, ତାପରେ ଟିକେ ଶାନ୍ତିରେ ଶୋଇବି। ଦେଖିବା କ'ଣ ହେଉଛି।